ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, ଆପଣ ଅଲ୍ଟ୍ରାମ୍ୟାନ୍ ସିଦ୍ଧାର୍ଥ ରାଉତରାୟ, ଏକା ସାଙ୍ଗରେ ସୁଇମିଂ, ସାଇକ୍ଲିଂ, ରନିଂ, ଇଏ ସାଧାରଣ ଲୋକ ବୁଝିବା ଭାଷାରେ ଅଲ୍ଟ୍ରାମ୍ୟାନ୍ କ'ଣ?
ଅଲ୍ଟ୍ରାମ୍ୟାନ୍ ଗୋଟେ ବଡ଼ ରେସ୍, ତାକୁ ଅଲ୍ଟ୍ରା ରେସ୍ କୁହନ୍ତି। କାହିଁକି ଏଗୁଡ଼ା ହ୍ୟୁମାନ୍ କାପାସିଟିରୁ ବାହାରେ,
Out of box,
out of box. ଏଥିରେ ଆପଣ 10 କିଲୋମିଟର ସୁଇମିଂ କରିବେ, 5 ଘଣ୍ଟା At a stretch, 5 ଘଣ୍ଟା ଟାଇମ୍ ଦେବେ।
at a stretch. ହଁ।
ତା ପୂର୍ବରୁ କରିବାକୁ ପଡ଼ିବ, ନହେଲେ ଡିସ୍କ୍ୱାଲିଫାଇଡ୍ ଫ୍ରମ୍ the race. ତ 10 ଘଣ୍ଟା ମାନେ 5 ଘଣ୍ଟା ଖଣ୍ଡେ ସୁଇମିଂ କରି 10 କିଲୋମିଟର ସରିବ। ତାପରେ ଡ୍ରେସ୍ ଚେଞ୍ଜ କରି ସାଇକ୍ଲିଂ କରିବେ।
ସାଙ୍ଗେ ସାଙ୍ଗେ।
418 kilometers, 418 kilometre ସାଇକେଲରେ ଯିବେ। ତା ପାଇଁ ବି ଟାଇମ୍ ଲିମିଟ୍ ଦିଆହେଇଛି, 16 ଆୱାର୍ସ। ସେତିକିରେ ନ କଲେ ଫେର ଡିସ୍କ୍ୱାଲିଫାଇଡ୍। ଏଇଟା ସାଇକେଲ ଷ୍ଟେଜ୍ ଯଦି ପାସ୍ କଲ, ତାହେଲେ ଦେନ୍ ଡ୍ରେସ୍ ଚେଞ୍ଜ କରିକି ଆପଣ ଦୌଡ଼ିବେ।
ବାহ।
84 kilometers.
Marathon.
ହଁ, ଡବଲ ମାରାଥନ୍।
ଡବଲ ମାରାଥନ୍, ହଁ।
ଏଇଟା କମ୍ପ୍ଲିଟ୍ କଲେ ୱିଦିନ୍ that time ଷ୍ଟିପୁଲେସନ୍, ତାହେଲେ ଆପଣଙ୍କୁ ଅଲ୍ଟ୍ରାମ୍ୟାନ୍
ଫାଷ୍ଟ ଏପିୟରେନ୍ସରେ ଅଲ୍ଟ୍ରାମ୍ୟାନ୍ ହେଇଥିଲେ ନା ଆପଣଙ୍କୁ?
ନାଇଁ, ଫର୍ଷ୍ଟ ଆପିୟରେନ୍ସରେ ଅଲ୍ଟ୍ରାମ୍ୟାନ୍।
ବାহ, ବିଲେଟେଡ୍ କଂଗ୍ରାଚୁଲେସନ୍। ଠିକ୍ ସେମିତି ଆଇରନ୍ ମ୍ୟାନ୍ କ'ଣ?
ଆଇରନ୍ ମ୍ୟାନ୍ ତାର 1/3। ସେଇଟା କିନ୍ତୁ ବହୁତ ଫେମସ୍ ରେସ୍ ୱାର୍ଲଡ ୱାଇଡ୍, ଆଉ ଆମେରିକାରେ ବହୁତ ଫେମସ୍। ମାନେ ଆଜି ଗୋଟେ ରେସ୍ ଆନାଉନ୍ସ ହେବ, ସନ୍ଧ୍ୟାବେଳକୁ ତାର ମାନେ ରିଜର୍ଭେସନ୍ ବନ୍ଦ ହେଇଯାଏ। ଏମିତି ଲୋକ, everyone wants to have that tag.
Iron Man.
ହଁ, ସେଇଟା କର୍ପୋରେଟ୍ ୱାର୍ଲଡରେ ବହୁତ କାମ ଦିଏ, କାହିଁକି ତାଙ୍କୁ ଗୋଟେ ଲାଗେ ଯେ anyone who's an Iron Man, he can do the job because he has seen the difficulties.
ଏ ଦୁଃସାହସିକ କାମ କରିବା ପାଇଁ ଆପଣଙ୍କ ପ୍ରେରଣା କିଏ ନା ସେଲ୍ଫ ମୋଟିଭେସନ୍?
ଏଇଟା ସେଲ୍ଫ ମୋଟିଭେସନ୍ ଟୁ ବଡ଼ I think is the Odisha pride. I have seen many places in my entire career. Even I have faced myself beginning career ରେ। ଆଜ ଏ ଓଡ଼ିଆ ଆମେ ଟିକେ ନର୍ମ ଲୋକ। ଇଣ୍ଟରଭ୍ୟୁ ଫେସ୍ କଲା ବେଳକୁ we are very soft. Negotiation ବେଳକୁ we are like ଆପଣ ଯାହା ଦେବେ ଭଲ। Why you know?
Bargaining capacity ନାହିଁ।
ବହୁତ କମ୍। ହଁ।
ଆମେ ଏମିକେବୁଲ ସେଟଲମେଣ୍ଟକୁ ପ୍ରିଫରେନ୍ସ ଦେଉ।
ଯେତେ ଏଜୁକେଟେଡ୍ ହେଲେ ବି ଆମେ we are not skillful enough. କିନ୍ତୁ ସାଡ଼େ ପାଠ ବହୁତ ପଢ଼ୁଛୁ, ବଟ୍ ଏକ୍ଜାକ୍ଟଲି ଯେଉଁ ସ୍କିଲ୍ଟା ଦରକାର ଏଇ ଜବ୍ ପାଇଁ, why I am not ready? ତ ଏଇସବୁ ଜିନିଷ ମୋତେ ଭାରି ଟିକେ ଲାଗେ ଯେ ନାଇଁ, ଆମ ଓଡ଼ିଆ କାହିଁ କରିବନି? ହଁ।
କେବଳ ଓଡ଼ିଆ ଅସ୍ମିତା ପାଇଁ?
ହଁ, ମୋର ଗୋଟେ ଥାଏ ସଦାବେଳେ ଯେ ନାଇଁ, ଗୋଟେ ପ୍ରାଇଡ୍। ସେଥିପାଇଁ ଏନ୍ଡିଏରେ ବି ମୋ ଧୀରେ ଧୀରେ ୱାନ୍ ସେମିଷ୍ଟର ପରେ they started calling me Odia Jat.
ଓ, ଏଇ ଟ୍ୟାଗଟା ଥିଲା?
ହଁ।
ଓଡ଼ିଆ ଜାଟ।
ବକ୍ସିଂ କଲି, କ୍ରସ୍ କଣ୍ଟ୍ରି କଲି।
ଲେଟର ପିରିୟଡ଼ରେ ପ୍ରମାଣିତ ବି କଲେ ଓଡ଼ିଆ ଜାଟ। ବାহ। କିନ୍ତୁ ଗୋଟେ ଜିନିଷ ଯେ 2 ଦଶନ୍ଧିରୁ ଅଧିକ ସମୟ ଧରି ଆପଣ ଡିଜିଟାଲ ମାର୍କେଟିଂ, ଇ କମର୍ସରେ ଜଣେ ସଫଳ ଉଦ୍ୟୋଗୀ, ଆମେରିକାରେ ନାଁ କମାଇଲେ, ବାକି କ'ଣ ରହିଲା?
ବାକି ରହିଲା is the movie ସ୍ୱଦେଶ। ମୁଁ ତ ସବୁ କଲି, what have I done for the state? ସେଇ ଫିଲ୍ମଟା ମାନେ ମୋତେ ଭାରି ମୋଟିଭେଟ୍ କରିଥିଲା ସେତେବେଳେ ବି। ମୁଁ ସେତେବେଳେ ଗୋଟେ ଏକ୍ସଟ୍ରା ମୋଟିଭେଟ୍ ହେଇକି ଆସିକି ଏଠି ଅର୍ଗାନିକ୍ ଫାର୍ମିଂ କଲି।
କୋରାପୁଟରେ ବି କରୁଥିଲେ।
ହଁ, ହେଲାନି ଯୋଉଠୁ ମୁଁ କହିଲି ନାଇଁ, ଏଇନେ ସ୍ୱଦେଶ କାମ କରୁନି, ଆଉ ଥରେ ଯିବା, ଲୋନ୍ ଫୋନ୍ ସୁଝିକିରି। ଏବେ କ'ଣ, ଏବେ ଆହୁରି ମାନେ ଭଗବାନଙ୍କ ଦୟାରୁ ମୁଁ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କଲି, ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା।
ଦୀର୍ଘ ଦିନର ଆମେରିକା ରହଣି ସମୟରେ ଆପଣ ଲାଭ କ'ଣ ପାଇଲେ, ଲସ୍ କ'ଣ ପାଇଲେ?
ଆକ୍ଚୁଆଲି ଲସ୍ କିଛି ହେଇନି।
କିଛି ହେଇନି।
Lot of profit. ଏକ ତ
ଓଡ଼ିଆକୁ ମିସ୍ କରିନାହାନ୍ତି? ଓଡ଼ିଶାକୁ ମିସ୍ କରିନାହାନ୍ତି? ଓଡ଼ିଆ ଖାଦ୍ୟକୁ ମିସ୍ କରିନାହାନ୍ତି?
ଏମିତି ଓଡ଼ିଶା ଖାଦ୍ୟ ମିସ୍ ହେଇନି, କିନ୍ତୁ ମିସ୍ ହେଇଛନ୍ତି ମୋର ଓଡ଼ିଆ ସାଙ୍ଗମାନେ। ଆମର ଯେଉଁ ଖଟି ହୁଏ ସେଇଟା ମିସ୍ ହୁଏ, ବାପା ମାଆଙ୍କ ସାଙ୍ଗେ ଯେଉଁ ବସିକି ଦି ଚାରି ପଦ କଥା ହୁଏ ସେଇଟା ମିସ୍ ହୁଏ। କମ୍ପେୟାର କଲେ କ୍ୱାଲିଟି ଅଫ୍ ଲାଇଫ୍ ସେଠାର ବେଟର।
ଏନ୍ଡିଏ ପାଇଥିଲେ, ଏମ୍ବିଏ କରିଥିଲେ, ତ ଆମେରିକା ଗଲେ। ଇଏ ବ୍ରେନ୍ ଡ୍ରେନ୍ ନା drain in a brain?
First of all, I will thank two people. ମାନେ One is Nehru, जो ଆରମ୍ଭ କଲେ ଯେଉଁ IIT.
To whom?
So that itself exposed India for technology.
Chinese war ପରେ।
ହଁ।
ଚାଇନିଜ ୱାର ପରେ।
Technology.
When India bitten the dust.
Next ହେଲା ଆମେ ଯେତେବେଳେ ମୋର ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, then Manmohan Singh opened up the ମାନେ ଆମ Globalization.
Globalization.
ତ ନା ଇଣ୍ଡିଆ ବିକମ୍ ସୋ, ଆଗରୁ IIT ଥିଲା, ତା ଚକ୍କରରେ ଇଞ୍ଜିନିୟରିଂ କଲେଜ ଇଏ ହେଇ, ଦେନ୍ ୱି ମାନେ ଯେମିତି ଗ୍ଲୋବାଲ ୱାର୍ଲଡ ଖୋଲିଲା, we were smarter than many people. ତ I also rode that same boat କି ନାଇଁ, ଆମେ ସ୍ମାର୍ଟ ଅଛୁ, ବାହାରକୁ ଗଲୁ। ଆଉ ବାହାରେ I don't call it brain drain because somehow we benefit.
ଏବେ କିନ୍ତୁ ଆପଣ ଆସିଲା ପରେ ଗୋଟେ ଚର୍ଚ୍ଚା ହେଉଛି ପଲିଟିକାଲ ଆସ୍ପିରାଣ୍ଟ ବୋଲିକି। ସତରେ?
ପଲିଟିକାଲ ମୁଁ ନୁହଁ। ଗୋଟେ ଥାଏ ସଦାବେଳେ ଯେ ହଁ, ଇଚ୍ଛା।
ଇଚ୍ଛା ଅଛି। ରାଜନୀତି କରିବା, ରାଜନେତା ହେବା।
ବେଶୀ ନୁହଁ, ବେଶୀ I would say I have some objectives. ଧର one of the objective is like how I can help Orissa get more Olympic medals or how someone in the village can use
ଯାହା ବି ଆପଣଙ୍କର ଅବଜେକ୍ଟିଭ ଅଛି, ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତି କଲେ, ରାଜନେତା ହେଲେ ଯାଇ ତାକୁ ଆପଣ ଲକ୍ଷ୍ୟ ହାସଲ କରିପାରିବେ?
ମୁଁ ସେଇଟା ପାଇଁ ୱେଟ୍ କରୁନି। ମାନେ ମୁଁ ନିଜର NGO ଖୋଲିଛି, ଯାହା ଯାହା ମୋର ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ କରିଛି, ମୁଁ ନିଜର ବିଜନେସ୍ ଆରମ୍ଭ କରିଛି।
ଶ୍ରୀଯୁକ୍ତ ସିଦ୍ଧାର୍ଥ ରାଉତରାୟ, ଆପଣ କର୍ପୋରେଟ୍ ୱାର୍ଲଡର ଯେତେ ଶବ୍ଦ ବ୍ୟବହାର କଲେ ବି ସହଜ ଶବ୍ଦ ହେଉଛି ରାଜନୀତିରେ ଆପଣଙ୍କର ଟିକେ ଇଣ୍ଟରେଷ୍ଟ ଅଛି।
ୟେସ୍, because ଆମେ ୟେସ୍ କହିବା because we want ଆମେ ଯେଉଁ ଜିନିଷ, ଯେଉଁ ଆଇଡ଼ିଆସ୍ କି ଯେଉଁ ଯେତିକି ଶିଖିଛୁ, ତାର ବେନିଫିଟଟା ଅଧିକା ଲୋକଙ୍କୁ କେମିତି ମିଳେ।
ଏ।